ଛୋଟିଆ ଠେଲାରେ ବଡ଼ ବାର୍ତ୍ତା। ଛୋଲେ ବଟୋରେ ବିକ୍ରି କରି ଗୁଜୁରାଣ ମେଣ୍ଟାଉଛନ୍ତି ସତ, କିନ୍ତୁ ସମାଜକୁ ଦେଇଛନ୍ତି ବନ୍ଧୁତ୍ୱର ନୂଆ ଏକ ପରିଭାଷା। ଯେଉଁଠି ବିଶ୍ୱାସ ତୁଟେଇ ବେଇମାନୀ ସାଜୁଛି ମଣିଷ, ସେଠି ଏହି ଦୁଇ ବନ୍ଧୁ ଉଦାହରଣ ସାଜିଛନ୍ତି। ଉଭୟଙ୍କ ବିଶ୍ୱାସ ଆଗରେ ସତେ ଯେମିତି ନତମସ୍ତକ ହେବ ସ୍ୱାର୍ଥୀ ଦୁନିଆ। ଜନ୍ମଠାରୁ ଯେ ମୃତ୍ୟୁ ଯାଏଁ ମଣିଷଟିଏ ପାଇଁ ବନ୍ଧୁଟିଏ ଦରକାର। ସୂର୍ଯ୍ୟ ଯେପରି ସମଗ୍ର ଜୀବଜଗତ ପାଇଁ ଲୋଡ଼ା, ସେହିପରି ମଣିଷ ଜୀବନରେ ସବୁ କ୍ଷେତ୍ରରେ ବନ୍ଧୁଟିଏ ଲୋଡ଼ା। ବରଷା ନହେଲେ ନଈ ଶୁଖିଯାଏ ସିନା, କିନ୍ତୁ ଉଭେଇ ଯାଏନା। ସାଥୀଟିଏ ନଥିଲେ ମଣିଷ ନିଃସଙ୍ଗ ହୋଇ ବଞ୍ଚିପାରେ ସତ, ମାତ୍ର ସେ ବଞ୍ଚିବାର କିଛି ମାନେ ନଥାଏ। ହେଲେ ଉତ୍ତମ ବନ୍ଧୁଟିଏ ମିଳିଗଲେ ସମସ୍ୟା ପାହାଡ଼ଗୁଡ଼ାକ ଯେମିତି ଆରାମରେ ପାର କରିହୁଏ। ଏଇ ଯେମିତି ଭୁବନେଶ୍ୱରର ଏଇ ଦୁଇ ବନ୍ଧୁ, କୃଷ୍ଣ ସୁଦାମାଙ୍କ ଭଳି ଉଭୟ ବନ୍ଧୁ ଭୁବନେଶ୍ୱର ପଟିଆସ୍ଥିତ ଏକ ଘରୋଇ ବିଶ୍ୱବିଦ୍ୟାଳୟ ଆଗରେ ଛୋଟିଆ ଠେଲାଟିଏ ପକାଇଛନ୍ତି। ସାଥୀ ହୋଇ ଗୋଟିଏ କମ୍ପାନୀରେ କୁକ୍ ଭାବେ କାମ କରୁଥିଲେ। ଗୋଟିଏଠି ରହିଲେ ଗୋଟିଏ ମନ ନେଇ ଚଳୁଥିଲେ। ଏବେ ସାହସ କରି ଚାକିରି ଛାଡ଼ି ଗୋଟିଏ ଠେଲା ପକାଇ ଛୋଲେ ବଟୋରେ ବିକ୍ରି କରୁଛନ୍ତି। ପରସ୍ପର ନିଷ୍ପତ୍ତି ନେଇଛନ୍ତି, ଉଠିବା ଯଦି ସାଥୀ ହୋଇ ଉଠିବା, ଆଉ ବୁଡ଼ିବା ଯଦି ସାଥୀ ହୋଇ ବୁଡ଼ିବା, କିନ୍ତୁ ହାର ମାନିବାନି। ଏ ଜୋସ୍ ଆଜି ଏମାନଙ୍କୁ ଏକ ନୂଆ ଦିଗ ଦେଖାଇଛି। ଏ ବନ୍ଧୁତ୍ୱକୁ ନେଇ ଏମାନେ ଭାରି ଖୁସି। ଏବେ ସ୍ୱଳ୍ପ ରୋଜଗାର କରୁଛନ୍ତି ସତ, କିନ୍ତୁ ଭବିଷ୍ୟତ ପାଇଁ ବଡ଼ ଲକ୍ଷ୍ୟଟିଏ ରଖିଛନ୍ତି।
ଆମେ ଦୁଇ ଜଣ ଗୋଟେ ଜବ୍ କରିଥିଲୁ। ଜବ୍ କିଛି ଦିନ କଲା ପରେ, ମାନେ ବହୁତ ଦିନ ବି କଲୁ ସେ ଜାଗାରେ ଜବ୍। ଜବ୍ କଲା ପରେ ଆମେ ମାନେ ଫିଲିଙ୍ଗସ୍ କଲୁ କି ଆମେ ଏମିତି ଇଣ୍ଡିପେଣ୍ଡେଣ୍ଟ ହେଇକି କିଛି ରୋଜଗାର କରିବା ପାଇଁ, କାହା ଅଧୀନରେ ରହିବୁନି, କେହି ଆମକୁ ଯେମିତି ଦୁଇ ପଦ ନ କୁହନ୍ତୁ। ସେଥିପାଇଁ ଆମେ ନିଜ ଷ୍ଟାର୍ଟଅପ୍ ନିଜେ ଆରମ୍ଭ କରିଥିଲୁ।
କେମିତି କ'ଣ ସହଯୋଗ କରୁଛନ୍ତି ଆପଣଙ୍କ ସାଙ୍ଗ?
ସାଙ୍ଗମାନେ ଆମେ ଦୁଇ ଜଣ ଗୋଟିଏ ଜାଗାରେ ହିଁ ଜବ୍ କରିଥିଲୁ। ତାପରେ ଆମେ ଦୁଇ ଜଣ ଭାବିଲୁ କି ଆମେ ଦୁଇ ଜଣ ଯାକ ଇଣ୍ଡିପେଣ୍ଡେଣ୍ଟ ହେଇକି ଗୋଟେ ଜାଗାରେ କାମ କରିବୁ। ଆଉ ଆମକୁ ହଁ, ଆମେ ଏଇ ଲାଇନରେ ହିଁ ବହୁତ ଦିନ କାମ କରୁଛୁ, ପ୍ରାୟ 10 ବର୍ଷ ଖଣ୍ଡେ କାମ କରୁଛୁ, ଏକ୍ସପିରିଏନ୍ସ ଅଛି ଆମର।
କାମ ଶିଖିଥିଲା ଆପଣ? କୁକ୍ ଥିଲେ?
ହଁ, କୁକ୍ ଥିଲୁ।
ତାପରେ ଛାଡ଼ିକି ନିଜେ?
ଛାଡ଼ିକି ଏବେ ନିଜେ ଷ୍ଟାର୍ଟଅପ୍ ନିଜେ ଖୋଲି ଦେଇଛୁ।
ଛୋଟ ଦୋକାନଟିଏ ହୋଇପାରେ, କିନ୍ତୁ ବଡ଼ ମନଟିଏ ଅଛି ଏମାନଙ୍କର। ଆଉ ଇଚ୍ଛାକୁ ପୂର୍ଣ୍ଣ କଲା ଭଳି ବନ୍ଧୁତ୍ୱର ସମ୍ପର୍କଟିଏ ଭରପୁର ସତେଜ ରହିଛି। ଜୀବନରେ ଆଉ କ'ଣ ଲୋଡ଼ା? ବର୍ତ୍ତମାନ ସମୟରେ ଯୁବପିଢ଼ି ଯେପରି କୁସଙ୍ଗରେ ପଡ଼ି ବଦଭ୍ୟାସର ଶିକାର ହେଉଛନ୍ତି, ଅନ୍ତତଃ ପକ୍ଷେ ଏଇ ଦୁଇ ବନ୍ଧୁ ସେହିମାନଙ୍କ ପାଇଁ ଏକ ବଡ଼ ଉଦାହରଣ। ଜୀବନରେ ବନ୍ଧୁ ଖୋଜ, ଯିଏ ସତ୍ମାର୍ଗରେ ନେଇ ମଣିଷ ପରି ମଣିଷଟିଏ କରିବ।
ଲୋକ ପଇସା ଦେଖିଲେ ସ୍ୱାର୍ଥ ବଢ଼ିଯାଏ, କିନ୍ତୁ ଆମର ସେମିତି ନାହିଁ। ଯେତିକି ହେଉଛି ଆମର ପରସ୍ପର ଭିତରେ ଇଏ କରିଦେଉଛୁ, ସେତିକି ଠିକ୍ ଅଛି।
ବୁଝାମଣା କେତେବେଳେ ସେମିତି ଭାବନା ଆସିନାହିଁ?
ନା, ସେମିତି କିଛି ଆସିନାହିଁ।
ବଣ୍ଡିଂ ଏମିତି ରହିବ ନା ନାଇଁ, ବାହା ହେଲା ପୁଣି ସେପାରେଟ୍ ହେବାର ସମ୍ଭାବନା ଅଛି?
ହଁ। ନାଇଁ, ଏମିତି ରହିବ, ଚାଲିବ ଦୋକାନ ସେମିତି ବଡ଼ ହେବ ଆଗକୁ।
କ'ଣ ଲକ୍ଷ୍ୟ ରଖିଛନ୍ତି ଏଇ ସଂସ୍ଥାକୁ ନେଇକି ଆଉ?
ସଂସ୍ଥା ଆଗକୁ ବଢ଼େଇବାର ଅଛି, ବହୁତ ବଢ଼େଇବୁ। ଆମେ ଗୋଟେ ଦୋକାନ ନେବୁ, ଷ୍ଟାଣ୍ଡିଂ ଦୋକାନ ଭୁବନେଶ୍ୱରରେ, ଯେମିତି ବଡ଼ ମାନେ ସବୁ ଜାଗାରେ ଏମିତି ହାଲା ହୁଲା ହେବ, ଚାଲିବ, ସେମିତି ଗୋଟେ ଷ୍ଟାଣ୍ଡିଂ ଦୋକାନ ବଡ଼ଟେ ନେବୁ।
ଦୁଇ ବନ୍ଧୁଙ୍କୁ ନେଇକି, ଦୁଇ ବନ୍ଧୁ ଏମିତି ଆଗକୁ ଯିବା ପାଇଁ ବିଭିନ୍ନ ସଂସ୍ଥା କରିବେ ନା?
ଆଜ୍ଞା, ବିଭିନ୍ନ ନାହିଁ, ଏଇ ଗୋଟେ ସଂସ୍ଥା କରିବୁ, ବଡ଼ ସଂସ୍ଥା କରିବୁ, ଯେମିତି ସେଇଟା ଚାଲିବ।
ଉଭୟ ଗୋଟେ ପଣ କରିଛନ୍ତି, ଆମେ ସାଥୀ ହୋଇ ଆଗକୁ ବଢ଼ିବା, କାରଣ ତୋର ମୋର ଦୋସ୍ତି ଭିତରେ ଯୋଡ଼ ହେଉଛି କେବଳ ବିଶ୍ୱାସ। ଆଉ ସେହି ବିଶ୍ୱାସକୁ ପାଥେୟ କରି ଦୁହେଁ ଆଗେଇ ଚାଲିଛନ୍ତି ଜୀବନର ଉତ୍ଥାନ ପତନ ରାସ୍ତାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ପ୍ରବୀଣ ମହାପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।